ନୂଆପଡ଼ା ଉପନିର୍ବାଚନ ସଂକ୍ରାନ୍ତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍ ହେଉଛି ଏହା ଯେ ବଡ଼ ସୂଚନା ଦେଉଛନ୍ତି ସାଂସଦ ସୁଜିତ କୁମାର। ସାଂସଦ ସୁଜିତ କୁମାର ଏଭଳି ଏକ ବଡ଼ ବୟାନ ଦେଉଛନ୍ତି ବା ବଡ଼ ପ୍ରତିକ୍ରିୟା ଦେଉଛନ୍ତି। ସେ କହୁଛନ୍ତି ଯେ ଜୟ ଢୋଲକିଆ ହେବେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ। ଇଏ ବଡ଼ ଖବର, ଫାଇନାଲ ହୋଇସାରିଛି, କେବଳ ଘୋଷଣାକୁ ବାକି, ଅର୍ଥାତ୍ କେବଳ ଔପଚାରିକତା ବାକି ରହୁଥିବା କଥା ସାଂସଦ ସୁଜିତ କୁମାର କହୁଛନ୍ତି। 16 ତାରିଖରେ ନାମାଙ୍କନ ଭରିବାକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ଏବଂ ସୁଜିତ କୁମାର ସାଂସଦ ଯିଏ ରହିଛନ୍ତି ରାଜ୍ୟସଭା, ସେ ଏଭଳି ବଡ଼ ସୂଚନା ଦେଉଛନ୍ତି। ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆସୁଛି ଏବଂ ଏ ନୂଆପଡ଼ା ଉପନିର୍ବାଚନକୁ ନେଇ ଏ ବଡ଼ ଖବର ହେଉଛି ଏହା ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ପାଇଁ ବା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ, କେବଳ ଘୋଷଣାକୁ ବାକି ରହିଲା, ଫାଇନାଲ ହୋଇସାରିଛି। ତା ମାନେ ସୁଜିତ କୁମାର ଏକଥା କହିବାକୁ ଚାହୁଁଛନ୍ତି, କେବଳ ଔପଚାରିକତା ବାକି ରହିଛି। ଜ୍ୟୋତି ପ୍ରକାଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୁଜିତ କୁମାର ତ ବଡ଼ ବୟାନ ଦେଲେଣି, ଜ୍ୟୋତି ପ୍ରକାଶ।
ଭବାନୀ, ଦେଖନ୍ତୁ, ସୁଜିତ କୁମାର କଳାହାଣ୍ଡି ଦେଖିବେ ରାଜ୍ୟସଭା ସାଂସଦ ଗୋଟେ ବଡ଼ ସୂଚନା ଦେଇଛନ୍ତି, କାରଣ ନିର୍ବାଚନ ପରିଚାଳନା ଯେଉଁ ଭାରତୀୟ ଜନତା ପାର୍ଟି କରୁଛି, ସୁଜିତ କୁମାରଙ୍କର ଗୋଟିଏ ବଡ଼ ଭୂମିକା ମଧ୍ୟ ସେଠି ରହୁଛି। ଆଉ ଆସନ୍ତା 16 ତାରିଖରେ ଭାରତୀୟ ଜନତା ପାର୍ଟି ସେଠି ନାମାଙ୍କନ ଭରିବ। ପ୍ରଥମ ବ୍ରେକିଂ। ଦ୍ୱିତୀୟ ବ୍ରେକିଂ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଯେଉଁ ନାମାଙ୍କନ ଦାଖଲ ଯେଉଁଦିନ ହେବ ସେଦିନ ଉପସ୍ଥିତ ରହିବେ, ମନ୍ତ୍ରୀ ଉପସ୍ଥିତ ରହିବେ, ତମାମ ବିଧାୟକ ଉପସ୍ଥିତ ରହିବେ ଏବଂ ତା ସହିତ ମଧ୍ୟ ରାଜ୍ୟ ସଭାପତି ଉପସ୍ଥିତ ରହିବେ। ଜୟ ଢୋଲକିଆ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ଖାଲି ଘୋଷଣାକୁ ଅପେକ୍ଷା, ଆଉ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ। ଏ ସଂକ୍ରାନ୍ତରେ ଏକ୍ସକ୍ଲୁସିଭଲି ଆମ ସହିତ ଆଲୋଚନା କରିବା ପାଇଁ ସୁଜିତ କୁମାର ଅଛନ୍ତି। ସୁଜିତ ବାବୁ, ଆପଣଙ୍କ କାନ୍ଧରେ ଦାୟିତ୍ୱ ଦେଇଛି ଦଳ ଯେ କେମିତି ନୂଆପଡ଼ାରେ ଦଳ ଏ ଆସନଟିକୁ ଦଖଲ କରିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। 16 ତାରିଖ ଆପାତତଃ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଦାଖଲ।
ଜ୍ୟୋତି ଭାଇ, ଧନ୍ୟବାଦ ଆପଣଙ୍କୁ। କିନ୍ତୁ ମୋର ଗୋଟେ ବହୁତ ଛୋଟ ଭୂମିକା ରହିବ। ଆପଣ କହିଲେ ବଡ଼ ଭୂମିକା ରହିବ କି ମୋ କାନ୍ଧରେ ଦାୟିତ୍ୱ ଦେଇଛି, ମାନେ ନିହାତି ମୋର ମାନେ ସେଇଠି ମୁଁ ଯିବି, ମୁଁ କ୍ୟାମ୍ପେନ୍ରେ ଭାଗ ନେବି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ଆଉ ଦଳର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ, ସବୁ ତୁଙ୍ଗ ନେତା ସେଇଠି ରହିବେ। ତେଣୁ ମୋର ଭୂମିକା ବହୁତ ଛୋଟ ରହିବ।
ତାରିଖ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ ହେଉଛି ଭାରତୀୟ ଜନତା ପାର୍ଟି।
ନିହାତି, ସେଦିନ ପ୍ରାୟ 2000ରୁ ଉର୍ଦ୍ଧ୍ୱ ନେତା କର୍ମୀମାନେ କଂଗ୍ରେସ ଏବଂ ବିଜେଡ଼ିରୁ ସେମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସେମାନେ ଆସ୍ଥା ପ୍ରକଟ କରିକି ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ ଆଉ ସେଦିନ ନାମାଙ୍କନ ବି ଆମେ ଦାଖଲ କରିବୁ।
ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି। ଆଉ ଦ୍ୱିତୀୟ କଥା ହେଉଛି
40,000ରୁ ଉର୍ଦ୍ଧ୍ୱ ଲୋକ ସେଦିନ ଭାଗ ନେବେ ସେଇ ସମାବେଶରେ।
ସମସ୍ତ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିବାର ସମ୍ଭାବନା ରହିଛି?
କେନ୍ଦ୍ରମନ୍ତ୍ରୀଙ୍କ କଥା ମୁଁ ଜାଣିନି, କିନ୍ତୁ ମୁଖ୍ୟମନ୍ତ୍ରୀ ରହିବେ, ରାଜ୍ୟ ସଭାପତି ରହିବେ, ପ୍ରାୟ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଏବଂ ବିଧାୟକ ରହିବେ, ସାଂସଦ ବହୁତ ରହିବେ ଆଉ ପ୍ରାୟ ତୁଙ୍ଗ ନେତା ସବୁ ଭାରତୀୟ ଜନତା ପାର୍ଟି।
ଢୋଲକିଆ ଚୂଡ଼ାନ୍ତ ହେଇସାରିଛି, ଖାଲି ଔପଚାରିକ ନାଁ ଘୋଷଣା କେନ୍ଦ୍ରୀୟ ନେତୃତ୍ୱ।
ଆଜ୍ଞା, ସେଇଟା ପ୍ରାୟ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ହେଇଯିବାର ଆମେ ଶୁଣୁଛୁ।
ଆଜି ସନ୍ଧ୍ୟା ସୁଦ୍ଧା?
ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ନାଁ ଘୋଷଣା ହେବାର ପ୍ରାୟ ସଂକେତ।
କୁମାର, ଆପଣ ଦେଖିଥିବେ ଯେତେବେଳେ ଆପଣ ବିଜେଡିରୁ ଶିବିରରୁ ଜଣକୁ ଆଣୁଛନ୍ତି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରୁଛନ୍ତି, ତା ଭିତରେ ଆପଣ ଦେଖିବେ ଯେଉଁମାନେ ତୃଣମୂଳ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଆଙ୍କୁ ମ୍ୟାନେଜ କେମିତି କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଭାରତୀୟ ଜନତା ପାର୍ଟି ପାଇଁ?
ଦେଖନ୍ତୁ, ଅସନ୍ତୋଷ ନିହାତି ଅଛି, ଥିଲା ଆଉ ସ୍ୱାଭାବିକ ମଧ୍ୟ, କାହିଁକିନା ଏଇଟା ଗୋଟେ ଗଣତାନ୍ତ୍ରିକ ପାର୍ଟି ଆଉ ଅନେକ ଆଶାୟୀ ଥିଲେ। ତ ଯେଉଁମାନେ ବି ଟିକଟ ପାଆନ୍ତିନି କି ମାନେ ପାଇବେନି, ସେମାନଙ୍କ ମନରେ ଟିକେ ଦୁଃଖ ରହିବା ଏବଂ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଟିକେ ଦୁଃଖ ରହିବା ସ୍ୱାଭାବିକ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଆଉ ମୁଁ ପ୍ରାୟ ବର୍ଷେ ହେଲା ଦେଖୁଛି ସେଇଟା। ଆଉ ଯିଏ ବି ଟିକଟ ପାଇବେ ଏଇ ନିର୍ବାଚନ, ସବୁ ନିର୍ବାଚନରେ କିଛି ତାଙ୍କର ମନରେ ଯାହା ଥାଏ ସେମାନେ ପ୍ରକାଶ କରନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ, ତାପରେ କିନ୍ତୁ ସମସ୍ତେ ମିଳିମିଶି ଦଳର ଯେଉଁ ନିଷ୍ପତ୍ତିକୁ ସେମାନେ ସମ୍ମାନ ଦିଅନ୍ତି ଏବଂ ଦଳ ପାଇଁ କାର୍ଯ୍ୟ କରନ୍ତି। ଏବଂ ଏଇଠି ମଧ୍ୟ ସେହା ହେଇଛି। ସମସ୍ତେ ଯେଉଁମାନଙ୍କର ଆଶା ଥିଲା, ମନରେ ତାଙ୍କର ଟିକେ ଦୁଃଖ ଥିଲା, ସେମାନେ ସମସ୍ତେ ପ୍ରଣ ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି। ମୁଁ ଆପଣଙ୍କୁ ମାନେ ଯେଉଁଟା କହୁଛି ଏଇଟା ମାନେ 100% ଏଇଟା ସତ କଥା। ସେମାନେ ସମସ୍ତେ ପ୍ରତିଜ୍ଞା ନେଇଛନ୍ତି କି ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ପ୍ରାର୍ଥୀ ତାଙ୍କୁ ବିପୁଳ ସଂଖ୍ୟାରେ
ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯେଉଁ ବସନ୍ତ ପଣ୍ଡାକୁ ଆପଣମାନେ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରୁଥିଲେ, ତୁଙ୍ଗ ନେତା ଭେଟୁଥିଲେ, ବସନ୍ତ ପଣ୍ଡା ସମ୍ପୂର୍ଣ୍ଣ ସହଯୋଗ କରିବା ଆପଣ ଭାବୁଛନ୍ତି?
ସମସ୍ତେ କରିବେ। ସେ ତ ଅନେକ ଥର କହିସାରିଲେଣି, ଗଣମାଧ୍ୟମରେ ଅନେକ ଥର କହିସାରିଲେଣି କି ଯାହା ପାର୍ଟି ନିଷ୍ପତ୍ତି ନେଇଛି ସେଇଟା ମୋ ପାଇଁ ସେଇଟା ହେଉଛି ଆଦେଶ। ଏବଂ ଅଭିନନ୍ଦନକୁ ବି ସେ କହିଲେ କି ମୋ ଯୋଗ୍ୟ ପୁଅ, ସେ ବି ମୋ କଥାକୁ ସମ୍ମାନ ଦେବ, ପାର୍ଟିର କଥାକୁ ସମ୍ମାନ ଦେବ ଏବଂ ଯିଏ ପ୍ରାର୍ଥୀ ତାଙ୍କ ପାଇଁ ସେମାନେ ସମସ୍ତେ ଭିଡ଼ିବେ ଆଉ ଜିତିବେ।
ଆପଣ ତ ପୁରା ଦମରେ ନିର୍ବାଚନକୁ ପରିଚାଳନା କରିବେ, ଲଢ଼ିବେ। କେନ୍ଦ୍ରମନ୍ତ୍ରୀମାନେ ଆସିବାର ଅଛି କି ଯୋଉ ପ୍ରଚାର କାର୍ଯ୍ୟକ୍ରମରେ?
କିଛି ଜଣାପଡ଼ିନି ଆଜ୍ଞା, ଏବେ କିଛି ଜଣାପଡ଼ିନି କେଉଁମାନେ ଆସିବେ, କିନ୍ତୁ ପୁରା ଫୁଲ୍ ଦମରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଏବଂ ମୁଁ କିଛି ସମୟ ପୂର୍ବରୁ ବି ମଧ୍ୟ କହୁଥିଲି, ଆଜି ବି କହୁଛି, ଏବେ ମଧ୍ୟ ଆଉଥରେ କହୁଛି, ଆଉ 14 ନଭେମ୍ବରରେ ଆମେ ଆଉଥରେ କଥାବାର୍ତ୍ତା ହେବା। 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିବ।
ଓକେ, ଗୋଟେ ବଡ଼ ଅପଡେଟ୍। ସୁଜିତ କୁମାର ଭବାନୀ ଗୋଟେ ବାଜି ମାରିଲେଣି, 50,000ରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଜୟ ହାସଲ କରିବ। ସୁଜିତ ବାବୁ, ଯେ ବଡ଼ କଥା ଆସୁଛି, ଟ୍ରାଇଙ୍ଗୁଲାର ଫାଇଟ୍ ଦେଖୁଛନ୍ତି ନା କେମିତି ଫାଇଟ୍ ଦେଖୁଛନ୍ତି?
ଦେଖନ୍ତୁ, ସେକେଣ୍ଡ ଆଉ ଥର୍ଡ ପାଇଁ ଫାଇଟ୍ ହେବ ବିଜେଡ଼ି ଆଉ କଂଗ୍ରେସ ଭିତରେ, ମାନେ ଡିଷ୍ଟାଣ୍ଟ ଯେଉଁ ସେକେଣ୍ଡ ଆଉ ଥର୍ଡ। ତେଣୁ ତାକୁ ଆପଣ ଟ୍ରାଙ୍ଗୁଲାର କହିବେ କି କ'ଣ କହିବେ ମୁଁ ଜାଣିନି, କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ଆଉଥରେ କହୁଛି, 50,000 ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ।
ଓକେ, ଆଉ ଷ୍ଟ୍ରାଟେଜି କ'ଣ ଦଳ ତରଫରୁ କରାଯାଉଛି ସେଠି?
ନାଇଁ, ଦଳ ତରଫରୁ ଷ୍ଟ୍ରାଟେଜି ଏଇଟା କି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋକସ୍ ହୋଇଛି ନୂଆପଡ଼ା ଜିଲ୍ଲା ପ୍ରତି, କେବଳ ନୂଆପଡ଼ା ନୁହେଁ, ଯେଉଁ ବି ମାନେ ପଛୁଆ ଉପାନ୍ତ ଜିଲ୍ଲା ଅଞ୍ଚଳ ଅଛି କିମ୍ବା ଆଦିବାସୀ ବହୁଳ ଜିଲ୍ଲା ସବୁ ଅଛି, ସେଇ ଜିଲ୍ଲାମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିଶେଷ ତାଙ୍କର ଧ୍ୟାନ ଅଛି। ଆଉ ସେଇ ଜିଲ୍ଲାର କେମିତି ସର୍ବାଙ୍ଗୀନ ବିକାଶ ହେଇପାରିବ। ଦେଖନ୍ତୁ, ଆମର ଆପଣ ସେଇଦିନ ଯେଉଁ ଯାଇଥିଲେ ମୁଖ୍ୟମନ୍ତ୍ରୀ 6 ତାରିଖ ଦିନ, ମାନେ ଆପଣ କେବେ ନୂଆପଡ଼ାବାସୀ ଭାବିନଥିଲେ ଏତେ ବଡ଼ ଗୋଟେ ସେ ଗୋଟେ ପ୍ୟାକେଜ ଘୋଷଣା କରିବେ।
ଓକେ, ସୁଜିତ ବାବୁ, ଯୋଉ ଇକ୍ୱେସନକୁ ନେଇ ଆପଣ ଦେଖୁଛନ୍ତି ଯେ ଗଣ୍ଡ ସମ୍ପ୍ରଦାୟ, ଆଦିବାସୀ ଭୋଟ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏ ଉପନିର୍ବାଚନରେ, ଯେହେତୁ କଂଗ୍ରେସ ଘାସିରାମ ମାଝୀକୁ ପ୍ରାର୍ଥୀ କରିଛି, ତେଣୁ ଏ ଇକ୍ୱେସନ ଉପରେ କ'ଣ ଷ୍ଟ୍ରାଟେଜି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ପଦରେ ମହାମହିମ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ଆମର ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ ଅନେକ ଆଦିବାସୀ ମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ବି ଏବଂ କେନ୍ଦ୍ରରେ ମଧ୍ୟ ଅନେକ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସର୍ବଦା ଆଦିବାସୀଙ୍କୁ, ପଛୁଆ ବର୍ଗଙ୍କୁ, ଏସ୍ସି କୁହନ୍ତୁ, ଏସ୍ଟି କୁହନ୍ତୁ, ଓବିସି କୁହନ୍ତୁ, ସମସ୍ତଙ୍କୁ ପ୍ରାଥମିକତା ଦେଇଛି। ଯଦି ଆଜି କେନ୍ଦ୍ରରେ ଦେଖିବେ, ସର୍ବାଧିକ ଓବିସି, ଏସ୍ସି, ଏସ୍ଟି ମନ୍ତ୍ରୀ ଅଛନ୍ତି ଏହି ସରକାରରେ, ଏନ୍ଡିଏ 3.0ରେ। ତେଣୁ ଯେଉଁ ସିମ୍ବଲିଜମରେ ବିଶ୍ୱାସ କରେ ନାହିଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ପ୍ରକୃତ କେମିତି ତାଙ୍କର ବିକାଶ ହେଇପାରିବ। ଆପଣଙ୍କର ଯଦି ସ୍କିମ୍ ଗୁଡ଼ା ମୁଁ କହିବି, ଆଜି ଯେତେ ସ୍କିମ୍ ହେଇଛି, ପିଏମ୍ ଜନମନ କୁହନ୍ତୁ କିମ୍ବା
ସେଇ କଥାକୁ ନେଇ ଲୋକଙ୍କ ପାଖକୁ ଯିବେ।
ସବୁ ଲୋକଙ୍କ ବେଶ ସେଇଟା ସେଇ କଥା ଯାଇକି ଲୋକଙ୍କ ପାଖରେ ପହଞ୍ଚିବ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜ୍ୟୋତିପ୍ରକାଶ, ସୁଜିତ କୁମାର କାହାକୁ ଭାବୁଛନ୍ତି, କଂଗ୍ରେସ ନା ବିଜୁ ଜନତା ଦଳ?
ଏବଂ ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି କି କେବଳ ଗୋଟେ ଯେ କହିଦେଲେ ଯେ ବିକାଶ ହେଇଯିବ ସେୟା ନୁହେଁ, କିନ୍ତୁ କିଏ କାମ କରିଛି ସେଟା ଦେଖିବ। ଆଉ ମୁଖ୍ୟମନ୍ତ୍ରୀ ନିଜେ ତ ଆଦିବାସୀ ସମ୍ପ୍ରଦାୟର, ତେଣୁ ତାଙ୍କଠୁ ଭଲ କିଏ ବୁଝିବ ଆଦିବାସୀଙ୍କ ସମସ୍ୟା କ'ଣ ଅଛି, ତାଙ୍କର ବିକାଶ ପାଇଁ କ'ଣ ଦରକାର। ଆଉ ତାଙ୍କର ବାର୍ତ୍ତା ନେଇକି ଭାରତୀୟ ଜନତା ପାର୍ଟି ଯିବ ଆଦିବାସୀ ସମାଜ ପାଖକୁ।
କିନ୍ତୁ ଏ କଥା ଚର୍ଚ୍ଚା ହେଉଛି ଗୋଟେ ଟଫ୍ ଫାଇଟ୍ ହବ ଏକ। ଦ୍ୱିତୀୟ କଥା ଆସୁଛି ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ମୁଁ ଯୋଉ କଥା କହୁଥିଲି, ଆପଣ କାହାକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି? ଆପଣଙ୍କର ପୂର୍ବତନ ଦଳ ବିଜୁ ଜନତା ଦଳ ନା କଂଗ୍ରେସକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ କହିଥିଲି ଯେ ସେକେଣ୍ଡ ଆଉ ଥାର୍ଡ ପାଇଁ ଲଢ଼େଇ ହେବ। ବିଜେଡ଼ି ଆଉ କଂଗ୍ରେସ ସେମାନେ ତାଙ୍କ ଭିତରେ ଏବେ ଲଢ଼େଇ କରିବେ କିଏ ସେକେଣ୍ଡ ହେବ। ତେଣୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଜଣାପଡ଼ିନି କିଏ କ୍ୟାଣ୍ଡିଡେଟ୍ ହେବ, ତେଣୁ ମୁଁ କହିପାରିବିନି ଏବେ। ତାଙ୍କ ପାଖରେ ତ ଏବେ
ଭକ୍ତ ଦାସ, ଆପଣ ଦେଖୁଥିବେ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉ କରୁଛନ୍ତି, ଛୋଟ ଛୋଟ ମିଶ୍ରଣ ପର୍ବ କରୁଛନ୍ତି, ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଦିବାସୀ ଚେହେରା କଥା କହୁଛନ୍ତି, 51,000 ଭୋଟ ପ୍ରାର୍ଥୀ ପାଇଥିଲେ।
କରୁଛନ୍ତି।
ତେଣୁ କଂଗ୍ରେସର ଯଦି ପୂର୍ବ କଥା ଦେଖିବେ 24 ମିଶିଗଲେ, ଭକ୍ତ ଦାସ କହୁଛନ୍ତି ଆମେ ଗୋଟେ ଭଲ ସିଚୁଏସନରେ ରହିବୁ।
ଆଜ୍ଞା, ସେମିତି ହୁଏନି। 1 + 1 2 ପଲିଟିକ୍ସ ସେମିତି ହୁଏନି କି ଘାସିରାମ ବାବୁ ପାଇଥିଲେ 51,800 କିଛି ଭୋଟ ଆଉ କଂଗ୍ରେସ ପାଇଥିଲା 15,000, ମିଶିଗଲେ 65,000 ହେଇଯିବ, ସେମିତି ହେଇଯିବ, ସେମିତି ହୁଏନି। ଆଉ ଭକ୍ତ ବାବୁ ଜଣେ ବହୁତ ଦକ୍ଷ ଏବଂ ତାଙ୍କର ଟାଣୁଆ ନେତା, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ରାଜନୀତିରେ। ଅନେକ ଥର ସେ ସାଂସଦ ହେଇଛନ୍ତି, ଦୁଇଥର ସାଂସଦ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି। ତେଣୁ ତାଙ୍କର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟଟା ନିହାତି ଫଳ ଦେବ କଂଗ୍ରେସକୁ। କିନ୍ତୁ ଲୋକେ କଂଗ୍ରେସ ଦଳକୁ ଭଲ ପାଉନାହାନ୍ତି, କଂଗ୍ରେସ ଦଳର ଯେଉଁ ନୀତି ଆଦର୍ଶକୁ ଲୋକେ ପସନ୍ଦ କରୁନାହାନ୍ତି। ଆଉ ଘାସିରାମ ମାଝୀ ନିଜେ କହିଥିଲେ କି 2024 ସେଇଟା ତାଙ୍କର ଶେଷ ନିର୍ବାଚନ। ଆପଣ ନିଜେ ଦେଖନ୍ତୁ, ଯେଉଁ ଜିଲ୍ଲା ଆଦିବାସୀ ସଂଘ ଗୋଟେ ଷ୍ଟେଟମେଣ୍ଟ ରିଲିଜ୍ କରିଛି, ମୁଁ ଆପଣଙ୍କୁ ପଠେଇଦେବି, ସେଥିରେ ସେମାନେ କ'ଣ ସବୁ ଲେଖିଛନ୍ତି।
ଜ୍ୟୋତିପ୍ରକାଶ,
ସେମାନେ ଘାସିରାମ ମାଝୀକୁ ବିରୋଧ କରିବେ ବୋଲି
ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି।
ହଁ, ନାଇଁ, କରିଛନ୍ତି। ଯେହେତୁ ସେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ, ସେ ନିଶ୍ଚୟ ଚେଷ୍ଟା କରିଛନ୍ତି। କିନ୍ତୁ ଇଭେନ୍ ଜିଲ୍ଲା ଆଦିବାସୀ ସଂଘ ତାଙ୍କୁ ଘୋର ବିରୋଧ କରୁଛି। ଆଉ ଜିଲ୍ଲା ଆଦିବାସୀ ସଂଘ ମଧ୍ୟ କହୁଛି କି ନାଇଁ, ଆମେ ସପୋର୍ଟ କରିବୁନି ଘାସିରାମ ମାଝୀକୁ। କାହିଁକିନା ଦେଖନ୍ତୁ, ମୁଁ ଜାଣିନି କେତେ ଦୂର ସତ, ତାଙ୍କ କହିବା ହିସାବରେ ମୁଁ ସେ ଷ୍ଟେଟମେଣ୍ଟଟା ପଢ଼ୁଥିଲି, ସେ ଘାସିରାମ ବାବୁ।
ସେ ଜିଲ୍ଲା ଆଦିବାସୀ ସଂଘକୁ ସେ ଠକିଛନ୍ତି। ସେ ଗତ ଥର ବି ସେମିତି କହିଥିଲେ, ମୁଁ ଏଇଟା ମୋର ଶେଷ ନିର୍ବାଚନ, କିନ୍ତୁ ଆଉଥରେ ପୁଣି ଲଢ଼ିଲେ। ସେ କହିଥିଲେ ମୁଁ କୌଣସି ଦଳକୁ ଯିବି ନାହିଁ, ପୁଣି କଂଗ୍ରେସକୁ ଲଢ଼ିଲେ। ତେଣୁ ଅନେକ କଥାକୁ ନେଇକି ଜିଲ୍ଲା ଆଦିବାସୀ ସଂଘ ଏବଂ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଭାଇ ଭଉଣୀମାନେ, ସେମାନେ ତାଙ୍କର ଘାସିରାମ ବାବୁଙ୍କ ପ୍ରତି ତାଙ୍କର ଗୋଟେ ରାଗ ଅଛି। ତେଣୁ ନିର୍ବାଚନରେ ସେମାନେ ନିହାତି ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବେ ଏବଂ ସେମାନେ ଦେଖୁଛନ୍ତି ବିକାଶ କିଏ କରୁଛି।
ଯେହେତୁ ଘାସିରାମ ମାଝୀ କଂଗ୍ରେସରୁ ଶେଷ ନିର୍ବାଚନ ଲଢ଼ିବେ ବୋଲି ସୁଜିତ କୁମାର କହୁଛନ୍ତି, ଜ୍ୟୋତିପ୍ରକାଶ ଟିକେ ପଚାରି ହେବ କି ଯେ ଇମୋସନ ବି ଗୋଟେ
ବିଜୁ ଜନତା ଦଳ ଶିବିର ଆପଣ ଦେଖିବେ କସରତ କରୁଛି କାହାକୁ ପ୍ରାର୍ଥୀ କରାଯିବ, ମଇଦାନକୁ କିଏ ଆସିବେ ସେ
ଜଣା ପଡ଼ିନି ଆଜ୍ଞା କାହାକୁ ପ୍ରାର୍ଥୀ କରିବେ, ଅନେକ ନାଁ ଆସୁଛି ସାମ୍ନାକୁ, କିନ୍ତୁ ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଜାଣିବା ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି।
କାମ କରିପାରେ?
କିନ୍ତୁ ଦେଖନ୍ତୁ, ଆପଣ ନିଜେ ଆପଣଙ୍କର ତ ଯଦି ଆପଣ ଜାଣିଛନ୍ତି, ଆପଣ ନୂଆପଡ଼ାରେ ନିଜେ ବୁଝନ୍ତୁ।
ଗୋଟେ ଆପଣ ଯୋଉ ଇମୋସନ କାର୍ଡ ଖେଳୁଛନ୍ତି, ସିମ୍ପାଥି କାର୍ଡ, ଇଏ ଭାବୁଛନ୍ତି ଗୋଟେ ସେଠି ନିର୍ଣ୍ଣାୟକ ହବ?
ନାଇଁ, ଇମୋସନ ସିମ୍ପାଥି କାର୍ଡ କୁହାଯିବନି ସେଇଟାକୁ, କିନ୍ତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଏବଂ ଯେଉଁ ଆଶୀର୍ବାଦ, ସେଇଟା ଆପଣ ନୂଆପଡ଼ାବାସୀଙ୍କୁ ନିଜେ ପଚାରିଦେବେ। ତେଣୁ ତାଙ୍କର ଯେଉଁ ଗୁଡୱିଲ୍ ଥିଲା, ସେ ଗୁଡୱିଲ୍ଟା ନିଶ୍ଚୟ ତାଙ୍କର ପରିବାର ପ୍ରତି ଅଛି। ତ ସେଇଟା ନିହାତି ଆମକୁ ସାହାଯ୍ୟ କରିବ।
ସୁଜିତ ବାବୁ, ଦୁଇଟି କଥା ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆକୁ ନେଇ ପ୍ରାର୍ଥୀ କରୁଛି, ଅନ୍ୟପଟେ ବିଜୁ ଜନତା ଦଳ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ତାକୁ ମଧ୍ୟ ବୁଲଉଛି ଯେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳ ଥିଲେ, ବିଜୁ ଜନତା ଦଳ ପ୍ରତି ସମର୍ପିତ ଥିଲେ, ତାଙ୍କର ଫଟୋକୁ ନେଇ ବୁଲଉଛି। ଏଇଠି ଆପଣ ଭାବୁନାହାନ୍ତି ଡିଭାଇଡ ହବ ଯେ ଗୋଟେ ପଟେ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକ ମଧ୍ୟ କିଛି ବିଜୁ ଜନତା ଦଳ?
ନାଇଁ, ଏଇଟା ନିହାତି ସତ। ରାଜୁ ଭାଇ ଶେଷ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହିତ ଥିଲେ। ପ୍ରଥମ ଥର ସେ ଜିତିଥିଲେ ସ୍ୱାଧୀନ ଭାବେ, ତାପରେ ବିଜେଡ଼ିରେ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଥିଲେ। ଯଦି ବିଜେଡ଼ି ଏବେ ଯେଉଁ କଥା ସବୁ କହୁଛି, ଆପଣ ପ୍ରତାପ ଜେନାଙ୍କର ମନ୍ତବ୍ୟ ଶୁଣିଲେ, ଯେଉଁ ପ୍ରକାର ସେ ଅପଶବ୍ଦ ବ୍ୟବହାର କରିଛନ୍ତି ତାଙ୍କ ପରିବାର ପ୍ରତି, ଏଇଟା କ'ଣ ଆପଣ ନିଜେ କୁହନ୍ତୁ, ଏଇଟା ଗ୍ରହଣୀୟ? ରାଜନୀତିରେ ଠିକ୍ ଅଛି, ଆମେ ଗୋଟେ ରାଜନୀତି କରୁଛୁ, ବିପକ୍ଷ ଦଳଙ୍କର ତାଙ୍କର ଭୁଲ ଆମେ ବାହାର କରିବା, ସେମାନେ ଆମ ଭୁଲ ବାହାର କରିବେ, ଏଇଟା ଠିକ୍ କଥା। କିନ୍ତୁ ବିଲୋ ଦି ବେଲ୍ଟ ହିଟ୍ କରିକି ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ଯେଉଁ ପ୍ରକାର ସେ ତାଙ୍କ ପରିବାର ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କଲେ, ଏଇଟା ଲୋକ କ'ଣ ଗ୍ରହଣ କରିବେ? ଲୋକ କେତେ ରାଗିକି ଅଛନ୍ତି ନୂଆପଡ଼ାରେ ଏଇ ଜିନିଷ ପାଇଁ, ଆପଣ ଟିକେ ବୁଝନ୍ତୁ। ଆଉ ଯଦି ସତରେ ସେମାନେ ରାଜୁ ଭାଇଙ୍କର ତାଙ୍କର ଯେଉଁ ଲେଗେସି ଅଛି କି ରାଜୁ ଭାଇଙ୍କ ପ୍ରତି ତାଙ୍କର ସମ୍ମାନ ଥାନ୍ତା, ସେମାନେ କେବେ ବି ଏମିତି କୁହନ୍ତିନି। କିଏ କାହାକୁ ପୋଷ୍ୟପୁତ୍ର କଲା ସେ ତାଙ୍କ ବ୍ୟକ୍ତିଗତ, ଏଇଟା ତ ସମସ୍ତେ ଜାଣିଛନ୍ତି କି ଜୟ ଢୋଲକିଆ ରାଜୁ ଭାଇଙ୍କର ପୋଷ୍ୟପୁତ୍ର ଆଜି ନୁହେଁ, ମାନେ କେବେରୁ କରିଛନ୍ତି ସେ। ତେଣୁ ଏଇ କଥାକୁ ନେଇକି କାଲି ପର୍ଯ୍ୟନ୍ତ ସେ ଯେତେବେଳେ ଥିଲା ବିଜେଡ଼ିରେ ସେତେବେଳକୁ ଠିକ୍ ଥିଲା, ସେ ତାର ରକ୍ତ ଠିକ୍ ଥିଲା। ଆଜି ଯେତେବେଳେ ସେ ବିଜେପିରେ ମିଶିଗଲା ତାର ରକ୍ତ ଖରାପ ହେଇଗଲା। ଏମିତି କେତେ ଉଦାହରଣ ଅଛି, ବିଜେଡ଼ି କେତେ ଥର ଏମିତି କରିଛି। ତ ସେସବୁକୁ ଭୁଲିକି ଏମିତି ବ୍ୟକ୍ତିଗତ ସ୍ତରକୁ ଯିବାଟା ଠିକ୍ ହେଉନି। ମୁଁ ଅନୁରୋଧ କରିବି କି ଆମେ ବ୍ୟକ୍ତିଗତ ସ୍ତରକୁ ନ ଯାଇକି ଇସ୍ୟୁ ବେସ୍ଡ କରିବା, ଇସ୍ୟୁ ବେସ୍ଡ ପଲିଟିକ୍ସ କରିବା। ଆପଣ କୁହନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କରିଛି?
ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଇସ୍ୟୁ ବେସ୍ ପଲିଟିକ୍ସ କରୁଛି, ପ୍ରସଙ୍ଗ ମୁଦ୍ଦା ଭିତ୍ତିକ ପ୍ରସଙ୍ଗ।
ଖାଲି ଇସ୍ୟୁ ବେସ୍ଡ ପଲିଟିକ୍ସ। ବିଲକୁଲ, ଆମେ 16 ମାସରେ କ'ଣ କରିଛୁ ସେଇଟା ନେଇକି ଲୋକଙ୍କ ପାଖକୁ ଯିବୁ। ଆଗାମୀ ଦିନରେ ଆମର କ'ଣ ଯୋଜନା ସବୁ ଅଛି,
ବିଜୁ ଜନତା ଦଳ କହୁଛି ଆପଣ ପୂର୍ବ ସରକାରଙ୍କର ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କିଛି ନୂଆ ଆପଣ କରିନାହାନ୍ତି ନୂଆପଡ଼ାବାସୀଙ୍କ ପାଇଁ।
ଆପଣ ନୂଆପଡ଼ା ଆସି କହିବେନି କି ନିର୍ବାଚନରେ ଆପଣ ଦେଖିବେ ସେଇଟା। ଆପଣଙ୍କର କୋମନାକୁ ଏନ୍ଏସି ଘୋଷଣା କିଏ କରିଥିଲା? ସିନାପାଲିକୁ ଏନ୍ଏସି ଘୋଷଣା ତ ଆଜି ନୁହେଁ, କେବେରୁ ଏକ ଚର୍ଚ୍ଚା ଚାଲିଥିଲା, କାହିଁକି ହେଇପାରିନଥିଲା? ତାପରେ ଆପଣଙ୍କର ଇରିଗେସନ ପ୍ରୋଜେକ୍ଟ ଗୁଡ଼ା ବହୁତ ଗୁଡ଼ା, 2ଟା ତହସିଲ ଅଫିସ। ଆପଣ ଚିନ୍ତା କରୁନାହାନ୍ତି, ବୋଡ଼େନ ସିନାପାଲି ଲୋକ ସେମାନେ ଆସୁଥିଲେ କି ମାନେ ଏତେ ଦୂରରୁ ପଇସା ଖର୍ଚ୍ଚ କରିକି, ସବ୍ ରେଜିଷ୍ଟର ଅଫିସ ନଥିଲା। ସବ୍ ରେଜିଷ୍ଟର ଅଫିସ ହେଇଗଲା ପରେ ଏବେ କେତେ ସୁବିଧା ହେବ। ତେଣୁ ଏଇଟା ତ ବିକାଶ। ଆଉ ବାକି ଯାହା ବି ଅଛି ଲୋକଙ୍କର ସମସ୍ୟା ଅଛି, ସେଇଟା ପର୍ଯ୍ୟାୟକ୍ରମେ ନିହାତି ସେଇଟା ସବୁ ସମାଧାନ ହେବ। ଆଗାମୀ ଦିନରେ ଆମେ ଡିଗ୍ରୀ କଲେଜ ବି କେମିତି ଆମେ ନୂଆପଡ଼ାରେ କୋମନାରେ ଖୋଲିବୁ, ମେଡ଼ିକାଲ କଲେଜ କରିବାର ବି ଆମର ଯୋଜନା ଅଛି। ପ୍ରତ୍ୟେକ ପଞ୍ଚାୟତରେ ପିଇବା ପାଣି ଆଉ ଇରିଗେସନ ଫ୍ୟାସିଲିଟି କେମିତି ହେଇପାରିବ, ଏସବୁକୁ ପ୍ରସଙ୍ଗ କରିବୁ, ଏସବୁକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ବହୁତ ବହୁତ ଧନ୍ୟବାଦ ସୁଜିତ କୁମାର ଆପଣଙ୍କର ଅଧିକ ଆଲୋଚନା ପାଇଁ। ଏବଂ ଭବାନୀ, ତିନୋଟି ବଡ଼ ଅପଡେଟ୍ ଦେଉଥିଲେ ସୁଜିତ କୁମାର। ଗୋଟିଏ ହେଉଛି 16 ତାରିଖରେ ଭାରତୀୟ ଜନତା ପାର୍ଟି ନାମାଙ୍କନ ଭରିବ, 40,000 ଏକାଠି ହେବେ ଏବଂ ମୁଖ୍ୟମନ୍ତ୍ରୀ ଯିବେ, ରାଜ୍ୟ ସଭାପତି ଯିବେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ଦ୍ୱିତୀୟ କଥା, ଜୟ ଢୋଲକିଆ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, ଖାଲି ଘୋଷଣା ଅପେକ୍ଷା। ଏବଂ ଯେଉଁମାନେ ଡିସିଡେଣ୍ଟ ରହିଛନ୍ତି, ଅସନ୍ତୁଷ୍ଟ ରହିଛନ୍ତି, ସେମାନଙ୍କୁ ଦଳ ବୁଝିବା ପାଇଁ କସରତ କରୁଛି। ବସନ୍ତ ପଣ୍ଡାଙ୍କର ସହଯୋଗ ରହିବ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କର ସହଯୋଗ ରହିବ। ଆଉ ତୃତୀୟ କଥା, ବଡ଼ କଥା କହିଲେ, କିଛି ଦିନ ପୂର୍ବରୁ ଆପଣ ଶୁଣିଥିଲେ ପ୍ରମିଳା ମଲ୍ଲିକ ଯେଉଁ ଦମ୍ଭୋକ୍ତି ଦେଖାଉଥିଲେ 40,000 ଭୋଟରେ ଜିତିବୁ, ଆଉ ସୁଜିତ କୁମାର ନୂଆପଡ଼ା ନିର୍ବାଚନ ପୂର୍ବରୁ ବାଜି ମାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 50,000 ଭୋଟରେ ଜିତିବ।
ଜ୍ୟୋତିପ୍ରକାଶ, ମୁଁ ଠିକରେ ଶୁଣିପାରିଲିନି, ଭୋଟ ବ୍ୟବଧାନ କଥା କ'ଣ କହିଲେ ସୁଜିତ କୁମାର? 50,000, ରାଇଟ୍, ଓକେ, ବହୁତ ବହୁତ ଧନ୍ୟବାଦ। 50,000 ଭୋଟ ବ୍ୟବଧାନରେ ସୁଜିତ କୁମାର କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ଜୟ ଢୋଲକିଆ ହେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରାଯିବ। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଜ୍ୟୋତିପ୍ରକାଶଙ୍କର ଆପଣ ଦେଖୁଥିଲେ। ସୁଜିତ କୁମାର ଯିଏକି ସାଂସଦ ରହିଛନ୍ତି ରାଜ୍ୟସଭାର, ସେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏ ବଡ଼ ପ୍ରତିକ୍ରିୟା ହେଉଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବାକୁ ଯାଉଛନ୍ତି ନୂଆପଡ଼ା ଉପନିର୍ବାଚନରେ।